ଆଜି ଆମେ ତୀର୍ଥରାଜ ପ୍ରୟାଗର ସୃଷ୍ଟି ସମ୍ପର୍କରେ ଆମେ ଆଲୋଚନା କରିବା। ପୁରାଣରେ କିଭଳି ଭାବରେ ବର୍ଣ୍ଣନା ରହିଛି ଆମର ଯେଉଁ ତୀର୍ଥରାଜ ପ୍ରୟାଗ ସେ ସୃଷ୍ଟି ହୋଇଥିଲା ଏବଂ ମାନେ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହୋଇଥିଲା, ସେହି ସମୟରେ ଯେଉଁ ଅସୁରମାନେ ସେ ସମୁଦ୍ର ଯେଉଁ ଅମୃତକୁ ଛଡ଼େଇ ନେବା ପାଇଁ ଯେତେବେଳେ ଉଦ୍ୟତ ହେଲେ, ସେହି ସମୟରେ କ'ଣ କରାଗଲା ନା ଇନ୍ଦ୍ରଙ୍କର ପୁତ୍ର ଯିଏକି ବହୁତ ଦ୍ରୁତରେ ସେ ଧାବମାନ ହୋଇପାରନ୍ତି, ତାଙ୍କରି ସଂରକ୍ଷଣରେ ଏଇ ଯେଉଁ ଅମୃତ କଳସ ଦିଆଯାଇଥିଲା। ସେ ଯେଉଁ ବହୁତ ଦ୍ରୁତ ଗତିରେ ସେ ଯାଇଥିଲେ ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା, ଯେଉଁ ଦେବଗୁରୁ ବୃହସ୍ପତି ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଅମୃତ କୁମ୍ଭ ଯେଭଳି ଭାବରେ ତଳେ ନ ପଡ଼େ। ସେଇଥିପାଇଁ ମଧ୍ୟ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ସେ ମଧ୍ୟ ତା'ର ସଂରକ୍ଷଣରେ ସେ ମଧ୍ୟ ରହିଥିଲେ ଯେ କିଭଳି ଭାବରେ ଯେ ତଳେ କିଭଳି ଭାବରେ ଅମୃତ ନ ପଡ଼େ। ଏବଂ ତାପରେ ଦେବଗୁରୁ ବୃହସ୍ପତି ମଧ୍ୟ ସେ ଥିଲେ ତାକୁ ଯେଉଁ ସଂରକ୍ଷଣ ରଖିବା ପାଇଁ, ଏ ଯେଉଁ ଅମୃତ କିଭଳି ଭାବରେ ତଳେ ନ ପଡ଼ିବ। ତାପରେ ତଥାପି ମଧ୍ୟ ଅମୃତ ସେଇ ଯେଉଁ କଳସରୁ ଯେତେବେଳେ ସ୍ୱର୍ଗକୁ ନେବା ପୂର୍ବରୁ ସେ ଚାରୋଟି ଜାଗାରେ ପଡ଼ିଯାଇଥିଲା। ସେଇ ଯେଉଁ ଚାରି ଜାଗା ମଧ୍ୟରୁ ଏ ପ୍ରୟାଗରାଜରେ ମଧ୍ୟ ସେ ଯେଉଁ ଅମୃତ ପଡ଼ିଥିଲା, ଯାହାଫଳରେ କି ସେଇଠାରେ ଆମର କ'ଣ ହୁଏ ନା କୁମ୍ଭମେଳା ଅନୁଷ୍ଠିତ ହୁଏ। ଅର୍ଦ୍ଧ କୁମ୍ଭମେଳା ପ୍ରତି 6 ବର୍ଷରେ ଥରେ ଅର୍ଦ୍ଧ କୁମ୍ଭମେଳା ଅନୁଷ୍ଠିତ ହୁଏ। ତାପରେ 12 ବର୍ଷରେ ଥରେ ହୁଏ କୁମ୍ଭମେଳା, ଯାହାକି କୁହାଯାଏ ପୂର୍ଣ୍ଣ କୁମ୍ଭ। ତାପରେ ଯେଉଁ 12ଟି ପୂର୍ଣ୍ଣ କୁମ୍ଭ ପୂର୍ଣ୍ଣ ହେଲା ପରେ ତାପରେ ହୁଏ ମହାକୁମ୍ଭ ମେଳା, ଯାହାକି ଏ ବର୍ଷ ସେଇ ଯେଉଁ ଦୁର୍ଲଭ ଯୋଗ ପଡ଼ୁଛି। ଏବଂ ଏଇ ଯେଉଁ ଦୁର୍ଲଭ ଯୋଗ ମାନେ 12 ବର୍ଷରେ ଥରେ କାହିଁକି କୁମ୍ଭମେଳା ଅନୁଷ୍ଠିତ ହେବାର ଯେଉଁ କାରଣ ହେଉଛି ନା ଏଇ ଯେଉଁ ଦେବତା ଅସୁରମାନେ ସେମାନେ 12 ବର୍ଷ ଧରି ଏଇ ଯେଉଁ ସଂଗ୍ରାମ, ଏଇ ଯେଉଁ ଅମୃତ ପାଇବା ପାଇଁ ସେମାନଙ୍କ ମଧ୍ୟରେ ସଂଘର୍ଷ ଚାଲିଥିଲା ଏ 12 ବର୍ଷ ଧରି। ତେଣୁ ଆମର ଗୋଟିଏ ବର୍ଷ ଯାହା ଆମର ଯେଉଁ ଆମର ଗୋଟିଏ ବର୍ଷ ବା ଗୋଟିଏ ବର୍ଷ ସେଇଟା ହେଉଛି ଦେବଲୋକରେ, ସେଇଥିପାଇଁ ତାକୁ କୁହାଯାଏ ଯେ 12 ବର୍ଷ ସହିତ ସେ ସମାନ। ତେଣୁ ଏଇଭଳି ଭାବରେ ଯଦି ବିଚାର କରିବା, ତାହେଲେ ଆମର ଯେଉଁ 12 ବର୍ଷରେ ଥରେ ଯଦି କୁମ୍ଭମେଳା ହେଉଛି, ସେଇଟା ହେଉଛି ଦେବଲୋକରେ ସେଇଟା ହେଉଛି ଏକ ବର୍ଷ, ମାନେ ଏକ ବର୍ଷ କୁହାଯିବ। ସେଇଭଳି ଭାବରେ ଆମର ଯଦି 12ଟି ପୂର୍ଣ୍ଣ କୁମ୍ଭ ହେଲା, ମାନେ 12ଟି ପୂର୍ଣ୍ଣ କୁମ୍ଭ ପୂର୍ଣ୍ଣ ହେବା ପରେ ସେଇଥିପାଇଁ ଆମର ଯେଉଁ କରାଯାଏ ଯେ ମହାକୁମ୍ଭ, ଯାହାକି 144 ବର୍ଷରେ ସେ ଯେଉଁ ଦୁର୍ଲଭ ଯୋଗ ପଡ଼େ। ତେଣୁ ଏଇଭଳି ଏଇ ଅନୁଯାୟୀ ଏ ବର୍ଷ ସେଇ ଯେଉଁ ଦୁର୍ଲଭ ଯୋଗ ଆରମ୍ଭ ହେଇଛି ଯେ ମହାକୁମ୍ଭ ମେଳା। ତେଣୁ ଏ ଯେଉଁ ପ୍ରୟାଗରାଜରେ, ତେଣୁ ଏଇ ଯେଉଁ ପ୍ରୟାଗରାଜର ଯେଉଁ ଉତ୍ପତ୍ତି ସମ୍ପର୍କରେ ମଧ୍ୟ ଆମେ ଜାଣିବା। ଯେଉଁ ପ୍ରୟାଗରାଜ ଯେଉଁ ସେ ଯେଉଁ ପୌରାଣିକ କିମ୍ବଦନ୍ତୀ କ'ଣ ରହିଛି, ଆମର ଯେଉଁ ଅସୁର କୂଳରେ ଜାତ ହୋଇଥିଲେ, ଶଙ୍ଖ ନାମରେ ଜଣେ ଅସୁର ଥିଲା। ଶଙ୍ଖ ନାମରେ ଅସୁର, ସେ ବହୁତ ଶକ୍ତିଶାଳୀ ହୋଇ ମାନେ ହୋଇପଡ଼ିଥିଲା। କଠୋର ତପସ୍ୟା ମଧ୍ୟ ସେ କରିଥିଲା ଏବଂ ଭଗବାନ ଯେଉଁ ସେ କ'ଣ କରିଥିଲା ନା ଖରା ଦିନେ, ଶୀତ ଦିନେ, ଶୀତ କାକର ମାନେ ତୋଫାନ ଏବଂ ଜଙ୍ଗଲର ଯେଉଁ ହିଂସ୍ର ଜନ୍ତୁ, କୌଣସି ବି ତାର ମାନେ କୌଣସି ତପସ୍ୟାରେ ତାର କେହି ତାର ବାଧା ସୃଷ୍ଟି କରିବାକୁ ସକ୍ଷମ ହୋଇନଥିଲା। ତେଣୁ ଶଙ୍ଖର ଏଇ ଯେଉଁ ଶଙ୍ଖ ଅସୁରର ତପସ୍ୟାରେ ପ୍ରସନ୍ନ ହୋଇ ବ୍ରହ୍ମା ତାଙ୍କୁ ଏଭଳି ଏକ ଶକ୍ତି ପ୍ରଦାନ କରିଥିଲେ, ଯାହାଫଳରେ ସେ ଶଙ୍ଖ ପୃଥିବୀ ଅଧିକାର କରି ସେ ନେଇଥିଲା ଏବଂ ଦେବତାମାନେ ତାଙ୍କର ମାନେ ତାଙ୍କ ସହ ଯୁଦ୍ଧ କଲେ ମଧ୍ୟ ଶଙ୍ଖ ସେ ମରିନଥିଲା। ଏବଂ ଇନ୍ଦ୍ର, ବରୁଣ ଆଦି ଦେବତାମାନେ ମଧ୍ୟ ତାଙ୍କର ସହିତ ଯୁଦ୍ଧ କରିଥିଲେ ମଧ୍ୟ ଶଙ୍ଖର କୌଣସି କ୍ଷତି କରିପାରିନଥିଲା। ତାପରେ ଇନ୍ଦ୍ର ଏ ସମସ୍ତ ଦେବତା କ'ଣ କଲେ, ଏହାଦ୍ୱାରା ବହୁତ ଚିନ୍ତିତ ହୋଇପଡ଼ିଲେ। ତେଣୁ ଏତିକି ବେଳେ କ'ଣ କଲେ ସେମାନେ, ଯେଉଁ ଶଙ୍ଖର ଏଇ ଯେଉଁ ଶକ୍ତି ନିକଟରେ ସମସ୍ତେ ତ ହାର ମାନିଲେ। ତାପରେ ଏତିକି ବେଳେ ସେ ମାନେ ସନ୍ତୁଷ୍ଟ ହୋଇନଥିଲେ। ଯେଉଁ ଶଙ୍ଖ ଏତିକିରେ ମାନେ ଅସୁରମାନ ଦେବତାମାନଙ୍କୁ ପରାସ୍ତ କରିବା ପରେ ମଧ୍ୟ ସେ ସନ୍ତୁଷ୍ଟ ନଥିଲା। ତାଙ୍କର ଯେଉଁ ଦୁଷ୍ପ୍ରବୃତ୍ତି ହୋଇଥିବାରୁ ତାର ମନକୁ ଆସିଲା କି ଯେ ତାଙ୍କର ଶକ୍ତି ପ୍ରଦାନକାରୀ ବ୍ରହ୍ମାଙ୍କ କଥା। ତେଣୁ ସେ ମନେ ମନେ ଭାବିଲା ଯେ ବ୍ରହ୍ମାଙ୍କ ନିକଟରେ ମାନେ ଚାରି ବେଦ ରହିଛି, ବ୍ରହ୍ମାଙ୍କର ଯେଉଁ ଚତୁର୍ବେଦ ତାଙ୍କ ପାଖରେ ରହିଛି, ଚାରି ବେଦ ରହିଛି। ତେଣୁ ଏହା ମୋ ଅଧୀନକୁ ମଧ୍ୟ ସେଇ ଯେଉଁ ବେଦ ଗୁଡ଼ିକ ଆସିବା ଦରକାର, କାରଣ ଏଇ ଯେଉଁ ବେଦୋକ୍ତ ମନ୍ତ୍ରର ଶକ୍ତି ପ୍ରାପ୍ତ ହେବ ବୋଲି ତାର ମଧ୍ୟ ଧାରଣା ସେ ଜନ୍ମିଥିଲା। ସେ ବେଦରୁ ମାନେ ଅସଂଖ୍ୟ ମାନେ ବହୁତ ଶକ୍ତି ମଧ୍ୟ ସେ ପ୍ରାପ୍ତ ହେବ। ସେଇଥିପାଇଁ ସେ ଯେଉଁ ବେଦଟି ବ୍ରହ୍ମାଙ୍କ ଠାରୁ ଯିଏ ତାଙ୍କୁ ବର ପ୍ରଦାନ କରିଥିଲେ, ତାଙ୍କଠାରୁ ସେ ଯେଉଁ ବେଦକୁ ଅପହରଣ କରିବା ପାଇଁ ମଧ୍ୟ ତାଙ୍କର କୁପ୍ରବୃତ୍ତି ତା ମନରେ ମଧ୍ୟ ଜନ୍ମିଥିଲା। ତେଣୁ ଶଙ୍ଖାସୁର ନିଜ ଶକ୍ତିରେ ସେ ଚାରି ବେଦ ମର୍ତ୍ତକୁ ସେ ନେଇ ଆସିଲା ବ୍ରହ୍ମାଙ୍କ ଠାରୁ ଛଡ଼େଇକିରି। ତାଙ୍କର ଯେଉଁ ଶକ୍ତି ବଳରେ ଶଙ୍ଖାସୁର ବ୍ରହ୍ମାଙ୍କ ଠାରୁ ବେଦକୁ ଛଡ଼େଇକିରି ସେ ମର୍ତ୍ତକୁ ନେଇ ଆସିଥିଲା ଏବଂ ଚାରି ବେଦ ସମୁଦ୍ର ଜଳରେ ସେ ଯଜ୍ଞ ମନ୍ତ୍ର ସହିତ ଆତ୍ମଗୋପନ କରିଥିଲେ ସେହି ସମୟରେ। ତେଣୁ ସେ ଯେଉଁ ଯେତେବେଳେ ସମୁଦ୍ର ମାନେ ବ୍ରହ୍ମାଙ୍କ ଠାରୁ ବେଦକୁ ନେଇ ଆସିଲେ ଶଙ୍ଖାସୁର ନିଜର ଶକ୍ତି ବଳରେ ଚାରି ବେଦ, ସେତେବେଳେ ଏଇ ଯେଉଁ ଶକ୍ତି ଯେତେବେଳେ ସେଇ ଯେଉଁ ବେଦ ଗୁଡ଼ିକ ନିଜର ଶକ୍ତି ବଳରେ ସେ କ'ଣ ହେଲା ନା ତାର ହାତ ମୁଠାରୁ ସେ ଯେଉଁ ସୁବିଧା ଦେଖି ତାଙ୍କର ହାତ ମୁଠାରୁ ଖସି ଯାଇଥିଲେ ସେଇ ଚାରି ବେଦ। ଏବଂ ଚାରି ବେଦ ସମୁଦ୍ର ଜଳରେ ସେ ଯଜ୍ଞ ମନ୍ତ୍ର ସହିତ ଆତ୍ମଗୋପନ କରିଥିଲେ। ଏବଂ ଶଙ୍ଖାସୁର ତାର ଯେଉଁ ସମୁଦ୍ର ଜଳରେ ଯଜ୍ଞ ମନ୍ତ୍ର ସହିତ ଯେତେବେଳେ ସେ ଆତ୍ମଗୋପନ କଲେ ଚାରି ବେଦ, ଶଙ୍ଖାସୁର ତାର ହାତ ମୁଠାରେ ବେଦ ନଥିବା ଜାଣି ସେ ଅବାକ ହୋଇଯାଇଥିଲା ଏବଂ ବିଭିନ୍ନ ଆଡ଼ ସେ ଖୋଜାଖୋଜି କରିଥିଲେ ମଧ୍ୟ ସେଇ ଯେଉଁ ବେଦମାନଙ୍କୁ ସେ ପାଇନଥିଲେ।
ତେଣୁ ଶଙ୍ଖାସୁର ସେ ସମୁଦ୍ର ଜଳରେ ଚାରି ବେଦକୁ ଖୋଜୁଥିବା ବେଳେ ଦେବତାମାନେ ଏକତ୍ର ହୋଇ ବିଷ୍ଣୁଙ୍କ ନିକଟକୁ ସେମାନେ ଯାଇଥିଲେ ଏବଂ ଭଗବାନ ବିଷ୍ଣୁଙ୍କୁ ଗୁହାରି କରି କହିଥିଲେ ଯେ ଶଙ୍ଖାସୁରର ଅତ୍ୟାଚାର ଆମ ପାଖରେ ଅସହ୍ୟ ହେଲାଣି, ତେଣୁ ବ୍ରହ୍ମାଙ୍କ ଠାରୁ ମଧ୍ୟ ସେ ଚାରି ବେଦ ଚୋରି କରି ଆଣିଛି। ତେଣୁ ଭଗବାନ ବିଷ୍ଣୁ ଏ ସମ୍ପର୍କରେ ଜାଣିଥିଲେ ଏବଂ ସେମାନଙ୍କୁ ଆଶ୍ୱାସନା ଦେଇ କହିଥିଲେ ଯେ ଏଇ ଯେଉଁ ଚାରି ବେଦ ଜଳରେ ଆତ୍ମଗୋପନ କରିଛନ୍ତି, ମୁଁ ନିଜର ଦିବ୍ୟ ଶକ୍ତିରେ ଶଙ୍ଖାସୁରକୁ ନିଶ୍ଚିତ ଭାବରେ ବଧ କରିବି। ତାପରେ ସେଦିନ ଥିଲା କାର୍ତ୍ତିକ ମାସର ଏକାଦଶୀ ତିଥି। ତେଣୁ ଭଗବାନ ବିଷ୍ଣୁ ସେ ସବୁ ଦେବତାଙ୍କୁ କହିଥିଲେ ଯେ ଆଜିର ଏଇ ଯେଉଁ ଦିନ, ଯାହାକି ଭବିଷ୍ୟତରେ ଦେବ ଉତ୍ଥାପନ ଏକାଦଶୀ ନାମରେ ତାହା ନାମିତ ହେବ, ଏଇ ଯେଉଁ ସମଗ୍ର ମାସଟି ପବିତ୍ର ମାସ ଭାବରେ ତାହା ପରିଗଣିତ ହେବ। ତେଣୁ ମୁଁ ଏବେ ଜଳ ଭିତରକୁ ଯାଉଛି ଏବଂ ଶଙ୍ଖାସୁରର ବିନାଶ ନିମନ୍ତେ ମୁଁ ଜଳ ଭିତରକୁ ଯାଉଛି। ତାପରେ ଭଗବାନ ବିଷ୍ଣୁ ସେହି ସମୟରେ କ'ଣ କରିଥିଲେ ନା ମତ୍ସ୍ୟ ରୂପ ଧାରଣ କରି ସମୁଦ୍ରରେ ପ୍ରବେଶ କରି ଶଙ୍ଖାସୁରର ଅନ୍ତ ଘଟାଇଥିଲେ ଏବଂ ଶଙ୍ଖାସୁରର ନିଧନ ପରେ ବିଷ୍ଣୁ ନିଜର ଯେଉଁ ସ୍ୱରୂପ ଧାରଣ କରି ଦେବତା ଏବଂ ମୁନି ଋଷିମାନଙ୍କୁ ଜଳରେ ବେଦ ଖୋଜିବା ନିମନ୍ତେ ସେ ଶକ୍ତି ପ୍ରଦାନ କରିଥିଲେ ଭଗବାନ ବିଷ୍ଣୁ। ତାପରେ ଦେବତା ଏବଂ ମୁନି ଋଷିମାନେ ବେଦ ଖୋଜୁଥିବା ସମୟରେ ଭଗବାନ ବିଷ୍ଣୁ କ'ଣ କରିଥିଲେ ନା ଏ ପ୍ରୟାଗରେ ସେ ଅବସ୍ଥାନ କରୁଥିଲେ। ତେଣୁ ମୁନି ଋଷିମାନେ ଗଭୀର ସମୁଦ୍ରରୁ ଏଇ ଯେଉଁ ବେଦକୁ ଉଦ୍ଧାର କରି ସେ ଭଗବାନ ବିଷ୍ଣୁଙ୍କୁ ଦେଇଥିଲେ ଏବଂ ବିଷ୍ଣୁ ଏହା ମଧ୍ୟ ବ୍ରହ୍ମାଙ୍କୁ ସେଇ ଯେଉଁ ବେଦଟି, ବ୍ରହ୍ମାଙ୍କର ବେଦକୁ ତାକୁ ପ୍ରଦାନ କରିଥିଲେ। ତେଣୁ ହୃତ ବେଦକୁ, ମାନେ ହଜି ଯାଇଥିବା ବେଦକୁ ଫେରି ପାଇଥିବାରୁ ଦେବତାମାନେ ସେହି ସ୍ଥାନରେ କ'ଣ କରିଥିଲେ ନା ଏକ ଯଜ୍ଞ କରିଥିଲେ ଏବଂ ବେଦ ଉଦ୍ଧାର ତଥା ଏଇ ଯେଉଁ ପବିତ୍ର ଯଜ୍ଞ କାର୍ଯ୍ୟ କରିଥିବାରୁ ଏଇ ମାନେ ଏହାକୁ ଶ୍ରେଷ୍ଠ ତୀର୍ଥ ବା ତୀର୍ଥରାଜର ମାନ୍ୟତା ଦେବାକୁ ଏବଂ ଏଇ ଯେଉଁ ତୀର୍ଥରେ ସ୍ନାନ କଲେ ମହାପୁଣ୍ୟ ଅର୍ଜନର ସ୍ୱୀକୃତି ଦେବାକୁ ମଧ୍ୟ ସେମାନେ ଦେବତାମାନେ, ମୁନି ଋଷିମାନେ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ ଏବଂ ବିଷ୍ଣୁ ମଧ୍ୟ ଏହାକୁ ସ୍ୱୀକାର କରିନେଇଥିଲେ ଏବଂ ଏହା ପ୍ରୟାଗରାଜ ବା ପ୍ରୟାଗ ତୀର୍ଥରାଜ ନାମରେ ତାହା ନାମିତ ହୋଇଥିଲା। ଏବଂ ଭଗବାନ ବିଷ୍ଣୁ ସେ ଦେବତାମାନଙ୍କୁ ମଧ୍ୟ ଏହା କହିଥିଲେ ଯେ ଯେତେବେଳେ ସୂର୍ଯ୍ୟବଂଶରେ ଜାତ ଭଗୀରଥ ସେ ଗଙ୍ଗାଙ୍କୁ ମର୍ତ୍ତକୁ ଆଣିବେ, ଗଙ୍ଗାଙ୍କୁ ମର୍ତ୍ତକୁ ଆଣିବେ ଏବଂ ସୂର୍ଯ୍ୟପୁତ୍ରୀ ଯମୁନାଙ୍କ ସହ ଗଙ୍ଗାର ଯେଉଁ ସଙ୍ଗମ ହେବ, ସେତେବେଳେ ଏହା ଅତ୍ୟନ୍ତ ପବିତ୍ର ସ୍ଥାନ ରୂପେ ବିବେଚିତ ହେବ ଏବଂ ପ୍ରୟାଗକୁ ଆଜି ବି ତୀର୍ଥରାଜର ମାନ୍ୟତା ଦିଆଯିବା ସହ ସେଠାରେ କୁମ୍ଭମେଳା, ଏଇ ଯେଉଁ ମହାକୁମ୍ଭ ମେଳା, କୁମ୍ଭମେଳା ଏଇସବୁ ଅନୁଷ୍ଠିତ ହେଉଛି। ତେଣୁ ଇଏ ହେଲେ ଆମର ଯେଉଁ କୁମ୍ଭ, ମାନେ ଆମର ପ୍ରୟାଗରାଜର ତାଙ୍କର ଯେଉଁ ସୃଷ୍ଟି ସମ୍ପର୍କରେ ପୌରାଣିକ ଯେଉଁ କାହାଣୀ ଏଇଭଳି ଭାବରେ ରହିଛି, ଯାହାଫଳରେ କି ସେଇଠାରେ ଏ ବର୍ଷ ଯେଉଁ ମହାକୁମ୍ଭ ମେଳା ଅନୁଷ୍ଠିତ ହେଉଛି 144 ବର୍ଷ ପରେ, 12ଟି ପୂର୍ଣ୍ଣ କୁମ୍ଭ ପରେ ଏ ଯେଉଁ ଦୁର୍ଲଭ ଯୋଗ ପଡ଼ିଛି, ମାନେ ଦେବତାମାନଙ୍କର କିଭଳି ଭାବରେ 12 ବର୍ଷ ଧରି ଯେଉଁ ଯୁଦ୍ଧ ଚାଲିଥିଲା, ସେଇଥିପାଇଁ ଏଇ ଯେଉଁ ମହାକୁମ୍ଭ ମେଳା ଯେଉଁ 12ଟି ପୂର୍ଣ୍ଣ କୁମ୍ଭ ପରେ ଯେଉଁ ଆମର ଯେଉଁ ଏ ବର୍ଷ ଯେଉଁ ପଡ଼ିଛି, ଯେଉଁ ଅଧିକ ମାନେ ବହୁତ ଦୁର୍ଲଭ ଯୋଗ ଏବଂ ଗ୍ରହ ନକ୍ଷତ୍ରର ସ୍ଥିତି ମଧ୍ୟ ସେଇଭଳି ଭାବରେ ଅନୁକୂଳ ରହିଥାଏ। ତେଣୁ ଏଇଭଳି ଭାବରେ ଯେଉଁ ପ୍ରୟାଗରାଜ ତାର ଯେଉଁ ସୃଷ୍ଟି, ଏଇଭଳି ଆମର ପୌରାଣିକ ମତ ରହିଛି। ତେଣୁ ଗତ ପୌଷ ପୂର୍ଣ୍ଣିମାରୁ ଆରମ୍ଭ ହୋଇ ପବିତ୍ର ମହାଶିବରାତ୍ରି ଯାଏ ଅନୁଷ୍ଠିତ ହେବାକୁ ଥିବା ଏଇ ଯେଉଁ ଭବ୍ୟ ଏବଂ ଦିବ୍ୟ ଏବଂ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଏଇ ଯେଉଁ ମହାକୁମ୍ଭ କେବଳ ଏକ ଉତ୍ସବ ନୁହେଁ, ଏହା ହେଉଛି ଆମର ଯେଉଁ ମହାନ ମାନେ ସନାତନ ଭାରତୀୟ ସଂସ୍କୃତିର ଏ ଆଧ୍ୟାତ୍ମିକତା, ଏକତା ଏବଂ ସଂସ୍କୃତିର ଏକ ପ୍ରତୀକ। ତେଣୁ ଏଭଳି ମହାକୁମ୍ଭର ଯେଉଁ ଆଧ୍ୟାତ୍ମିକତା ଚେତନା ଭିତରେ ଭାରତୀୟ ଯେଉଁ ନକ୍ଷତ୍ର ବିଜ୍ଞାନର ମଧ୍ୟ ଗୂଢ଼ ତତ୍ତ୍ୱ ମଧ୍ୟ ସେଇଥିରେ ଆମର ରହିଛି ବୋଲି ଆମର ପୂର୍ବସୂରୀମାନେ ମଧ୍ୟ ସେମାନେ ମତ ଦେଇଛନ୍ତି। ଆମର ଯେଉଁ ଏଥିରେ ମଧ୍ୟ କୁହାଯାଇଛି ଯେ କୁମ୍ଭମେଳା ସଂସ୍ଥାପନ ବା ତାର ଯେଉଁ ଆୟୋଜନ କ୍ଷେତ୍ରରେ ଆମର ସ୍ଥଳ ଏବଂ ସମୟର ପ୍ରଭାବକୁ ଦୃଷ୍ଟିରେ ରଖି ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଏବଂ ଗ୍ରହମାନଙ୍କର ସ୍ଥିତି ଆଧାରରେ ତାହା ନିର୍ଦ୍ଧାରିତ ହୋଇଥାଏ। ତେଣୁ ଆମର ଯେଉଁ ପୂର୍ବସୂରୀମାନେ ଆମର ଯେଉଁ ଜୈବିକ, ଆମ ଜୈବିକ ପ୍ରଭାବ ଏବଂ ନକ୍ଷତ୍ର ବିଜ୍ଞାନରେ ଯେ ସେମାନେ ଯେଉଁ ସଫଳତମ ଗହନ ଜ୍ଞାନର ଅଧିକାରୀ ଥିଲେ, ଏ ଯେଉଁ କୁମ୍ଭମେଳା ତାର ହେଉଛି ଆଦର୍ଶଗତ ଏବଂ ସମ୍ପୂର୍ଣ୍ଣ ଉଦାହରଣ। ତେଣୁ ଅନେକ ହୁଏତ ଜାଣିନଥିବେ ଯେ ଆମର ଭୂଚୁମ୍ବକୀୟ ଉର୍ଜା ତତ୍ତ୍ୱ, ଏ ଯେଉଁ ଭୂଚୁମ୍ବକୀୟ ଉର୍ଜା ତତ୍ତ୍ୱ ଆଧାରରେ କୁମ୍ଭମେଳାର ଆୟୋଜନ ତାର ଯେଉଁ ସ୍ଥଳ ନିରୂପିତ ହୁଏ। ତେଣୁ ପବିତ୍ର ପବିତ୍ର ନଦୀ ଯେଉଁ ସଙ୍ଗମ କ୍ଷେତ୍ର ଗୁଡ଼ିକ ଏଇ ଯେଉଁ ଆଧ୍ୟାତ୍ମିକ ବିକାଶର ଅନୁକୂଳ ଏବଂ ଜୀବନ ତତ୍ତ୍ୱର ଯେଉଁ ମୂଳ ମନ୍ତ୍ରର ମାର୍ଗଦର୍ଶକ। ଆମର ପ୍ରାଚୀନ ସମୟରେ ଆମର ଯେଉଁ ଯୋଗୀ, ମୁନି, ଋଷି, ତପସ୍ୱୀ ଏବଂ ସାଧକମାନେ ଏ ସମସ୍ତ ସ୍ଥାନରେ ସେମାନେ ଯୋଗ, ଧ୍ୟାନ ଏବଂ ଆତ୍ମିକ ଉନ୍ନତି ସହ ବିଶ୍ୱର କଲ୍ୟାଣ ପାଇଁ ସେମାନେ ଉପଯୁକ୍ତ ଉର୍ଜା ପ୍ରଭାବକୁ ସେମାନେ ଅନୁଭବ କରି ସେଗୁଡ଼ିକୁ ତାଙ୍କର ଯେଉଁ ଦୂରଦୃଷ୍ଟିର ଯେଉଁ ସଂକଳ୍ପରେ ସେମାନେ ତାଙ୍କୁ ଏହାକୁ ଘୋଷଣା କରିଥିଲେ। ଏବଂ ତାପରେ ସେଇଭଳି ଆଜିର ଯେଉଁ ବୈଜ୍ଞାନିକ ତତ୍ତ୍ୱକୁ ମଧ୍ୟ ଏଠାରେ ଅବତାରଣା କରାଯାଇପାରେ। କାରଣ ଆମର ବୈଜ୍ଞାନିକ କାରଣ ଦୃଷ୍ଟିରୁ ଟିକେ ନିରୀକ୍ଷି ଦେଖିଲେ ଯେ ଆମର ଯେଉଁ ଶରୀର ଉପରେ କୁମ୍ଭମେଳା ଏବଂ ଗ୍ରହ ଚୁମ୍ବକୀୟ କ୍ଷେତ୍ରର ମଧ୍ୟ ତାର ଯେଉଁ।
ପ୍ରଭାବକୁ ମଧ୍ୟ ବୁଝିବାକୁ ପ୍ରକୃଷ୍ଟ ଏବଂ ଉତ୍କୃଷ୍ଟ, ମାନେ ଉତ୍କୃଷ୍ଟ ସମୟ ଆସିଛି। ଆମର ଯଦି ଦେଖିବା, ଆମର ବାୟୋ ମାଗ୍ନେଟିଜିମ୍, ଆମର ବାୟୋମାଗ୍ନେଟିଜିମ୍ ତତ୍ତ୍ୱ ଅନୁସାରେ ଆମର ଯେଉଁ ଶରୀର ଚୁମ୍ବକୀୟ କ୍ଷେତ୍ରର ଉତ୍ସର୍ଜନ କରେ ଏବଂ ଏହା ବାହ୍ୟ ଉର୍ଜା କ୍ଷେତ୍ର ଦ୍ୱାରା ତାହା ପ୍ରଭାବିତ। ତେଣୁ ପବିତ୍ର ଯେଉଁ ସଙ୍ଗମ ସ୍ଥଳ, ଏ ଯେଉଁ ମାନେ କୁମ୍ଭରେ ଯେଉଁ ମହା ଯେଉଁ ସଙ୍ଗମ, ଯାହାକି ସଙ୍ଗମ ସ୍ଥଳ କୁମ୍ଭରେ ଧ୍ୟାନ ଏବଂ ସ୍ନାନ ସମୟରେ ଆମର ଯେଉଁ ଅନୁଭୂତ ଯେଉଁ ଶାନ୍ତି ଏବଂ ସକାରାତ୍ମକ ଉର୍ଜା ପ୍ରଭାବ ଆମର ଜୀବନ ଚେତନାକୁ ଆହୁରି ପବିତ୍ର ଏବଂ ଜୀବନ ଆଗେଇ ନେବା ପାଇଁ ଦୃଢ଼ ଯେଉଁ ସଞ୍ଜୀବନୀର ଆଲୋକ ସେ ଦେଖାଏ। କେବଳ ଏତିକି ନୁହେଁ, ଯେଉଁ ଗ୍ରହମାନଙ୍କର ସ୍ଥିତି ଚକ୍ରକୁ ଦେଖିଲେ ଏସବୁରେ ମଧ୍ୟ ଆମର ଆଧ୍ୟାତ୍ମିକ ମହତ୍ତ୍ୱ ମଧ୍ୟ ରହିଛି। ତାହା ମଧ୍ୟ ବୈଜ୍ଞାନିକ ଚିନ୍ତା ଚେତନା ଦୃଷ୍ଟିରୁ ଏହା ଆମର ଯେଉଁ ମାନବ ଏବଂ ପୃଥିବୀ ଉପରେ ପଡ଼ୁଥିବା ପ୍ରଭାବକୁ ମଧ୍ୟ ତାହା ଦର୍ଶାଇଥାଏ। ଆମର ଯେଉଁ ନାକ୍ଷତ୍ରିକ ତତ୍ତ୍ୱ ଏବଂ ଚେତନା ଏସବୁ ସୂଚିତ କରେ ଯେ ସୂର୍ଯ୍ୟ, ଚନ୍ଦ୍ର ଏବଂ ବୃହସ୍ପତି ସ୍ୱତନ୍ତ୍ର ସଂଯୋଗ ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ସେ ଉଜ୍ଜୀବିତ ପୂର୍ବକ ପ୍ରଭାବିତ କରେ। ଏଇ ଯେଉଁ ନକ୍ଷତ୍ର ବିଜ୍ଞାନ ସଂଯୋଗ ସମୟରେ କୁମ୍ଭ ସ୍ଥାନରେ ଉଭୟ ବିଜ୍ଞାନ ଏବଂ ଯେଉଁ ଅଧ୍ୟାତ୍ମର ମଧ୍ୟ ଯେଉଁ ସମନ୍ୱୟ, ବିଜ୍ଞାନ ଏବଂ ଅଧ୍ୟାତ୍ମର ମଧ୍ୟ ସମନ୍ୱୟ ମଧ୍ୟ ହୋଇଥାଏ। ତେଣୁ କୁମ୍ଭମେଳା ସମ୍ପର୍କରେ ଆମେ ଯଦି ଆଲୋଚନା କରିବା ବେଳେ ଭାରତୀୟ ପୌରାଣିକ କାହାଣୀ ମଧ୍ୟ ଆମର ଯେଉଁ ମାନସ ପଟକୁ ଆସେ, କିଭଳି ଭାବରେ ଯେଉଁ ସମୁଦ୍ର ମନ୍ଥନରୁ ପ୍ରାପ୍ତ ହୋଇଥିବା ଅମୃତ କୁମ୍ଭ ସହିତ ଏହାର ସମ୍ବନ୍ଧ ରହିଛି। ତେଣୁ ଯେଉଁ କୁଣ୍ଡରୁ ଅମୃତ ପୃଥିବୀ ପୃଷ୍ଠର ଯେଉଁ ପବିତ୍ର ସ୍ଥାନରେ ଭୂପତିତ ହୋଇଥିଲା, ସେହି ସ୍ଥାନରେ ପ୍ରତି 12 ବର୍ଷରେ ଏ ଯେଉଁ ପୂର୍ଣ୍ଣ କୁମ୍ଭମେଳା ଅନୁଷ୍ଠିତ ହୋଇଆସୁଛି। ତେଣୁ ଆମର ଅଗ୍ନି ପୁରାଣ, ତାପରେ ଆମେ ଯଦି ଦେଖିବା ମତ୍ସ୍ୟ ପୁରାଣରେ ମଧ୍ୟ ସଙ୍ଗମର ପ୍ରୟାଗରାଜକୁ, ଏଇ ଯେଉଁ ପ୍ରୟାଗରାଜକୁ ସଙ୍ଗମର ତୀର୍ଥରାଜ ଭାବରେ ତାକୁ ବର୍ଣ୍ଣନା କରାଯାଇଛି। ଏବଂ ଆମର ଯଦି ଦେଖିବା, ଇତିହାସରେ ଦେଖିବା, ଚୀନର ପରିବ୍ରାଜକ ହୁଏନସାଙ୍ଗ ସେ ସପ୍ତମ ଶତାବ୍ଦୀରେ ସେ ଯେଉଁ ପ୍ରୟାଗରାଜର ଏଇ ଯେଉଁ ଭବ୍ୟ ଆୟୋଜନ ସମ୍ପର୍କରେ ଉଲ୍ଲେଖ ମଧ୍ୟ ସେ କରିଛନ୍ତି। ସେହିପରି ପ୍ରାଚୀନ ଶିଳାଲେଖରେ ମଧ୍ୟ ଏହାର ପ୍ରମାଣିକ ତଥ୍ୟ ମଧ୍ୟ ସୂଚିତ କରେ ଯେ ଗୁପ୍ତ ଯୁଗ ଏବଂ ମୌର୍ଯ୍ୟଙ୍କ ସମୟରେ ଏଇ ଯେଉଁ ପବିତ୍ର କୁମ୍ଭମେଳାର ଯେଉଁ ଅସ୍ତିତ୍ୱ ମଧ୍ୟ ରହିଥିଲା। ତାପରେ ମୋଗଲ ସମ୍ରାଟ ଆକବର ସେ ଯେଉଁ ପ୍ରୟାଗରାଜର କୁମ୍ଭମେଳାର ପବିତ୍ରତାକୁ ସ୍ୱୀକୃତି ଏବଂ ତାଙ୍କର ମାନ୍ୟତା ମଧ୍ୟ ସେ ଦେଇଥିଲେ। ଏହାର ଐତିହାସିକ ତଥ୍ୟ ଆବୁଲ ଫଜଲଙ୍କର ପୁସ୍ତକ ଆଇନ ଆକବରୀରେ ମଧ୍ୟ ଉଲ୍ଲେଖ ରହିଛି। ତାପରେ ଆମେ ଯଦି ଦେଖିବା, 1858 ମସିହାରେ ଇଂରେଜ ସରକାର ଏହାକୁ ସ୍ୱୀକୃତି ମଧ୍ୟ ଦେଇଥିଲେ। କିନ୍ତୁ 1947 ମସିହା ଭାରତ ସ୍ୱାଧୀନ ହେବା ପରେ 1954 ମସିହାର କୁମ୍ଭମେଳା ବିଶେଷ ଭାବେ ଆରମ୍ଭ ହୋଇଥିଲା।